ଆଉ ବାହାଘର, ପରିବାର, ସଂସାର ଏସବୁ ବିଷୟରେ ମୋତେ କିଛି ଜଣା ନାହିଁ। ସତ କହିବାକୁ ଗଲେ ମୁଁ ରାନୀଙ୍କୁ ମୋ ସ୍ତ୍ରୀ ରୂପରେ ବି ଦେଖିପାରୁନି।
ଯାହା ହଉ, ତମେ ବାଜି ମାରିନେଲ ରାଜ। ମତେ ତ ଲାଗୁଥିଲା ରିଷଭ ଜିତିଯିବ।
ଏମିତି କେମିତି ଜିତିଯିବ ସେ ମୁରଲି? ରାନୀ କେବଳ ମୋର।
ଓହୋ, ଏବେଠୁ ୱାଇଫକୁ ଏତେ ପ୍ରେମ କରିବାକୁ ଲାଗିଲଣି? ହଁ।
ପ୍ରେମ କଥା ତ କହିପାରିବିନି, ବଟ୍ ୟେସ୍, ଏମିତି ଫିଲ୍ ହେଉଛି ଯେମିତି କିଛି ବହୁତ ବଡ଼ ଜିନିଷ ମୁଁ ଆଚିଭ୍ କରିଛି, ଯେମିତି ଗୋଟେ ବହୁତ ବଡ଼ ମେଡାଲ।
ବହୁତ ଦିନ ହେଲା ଏ ବାଜି ଜିତିବାକୁ ମୁଁ ପ୍ରାକ୍ଟିସ୍ କରି ଆସୁଛି ରାନୀ। ତୁ ମୋ ପାଖରୁ ଏ ରେସ୍ ଏତେ ସହଜରେ ଜିତି ଯାଇପାରିବୁ।
ଯେମିତି ସ୍କୁଲରେ ଷ୍ଟେଜ୍ ଉପରକୁ ଡାକି ପ୍ରାଇଜ୍ ଦେଲା ବେଳେ ଫିଲ୍ ହୁଏ, ରାନୀକୁ ହାସଲ କଲା ପରେ ମୋତେ ଠିକ୍ ସେମିତି ଗର୍ବ ଲାଗୁଛି। ବହୁତ ଖୁସି ଲାଗୁଛି ମୋତେ। ମୋତେ ଲାଗୁଛି ଯେମିତି ସବୁକିଛି ମୁଁ ମୋର ହାତ ପାହାନ୍ତାରେ ପାଇଯାଇଛି, ସବୁକିଛି।
ବାପରେ, ତମକୁ ତ ମୁଁ କେବେ ବି ଏତେ ଖୁସିରେ ଦେଖିନଥିଲି ରାଜ। ଭାଉଜ ତମ ଉପରେ ଏମିତି କ'ଣ ଯାଦୁ କରିଦେଲେ କି? ଏନିୱେ, ଭାଉଜଙ୍କ ସହିତ ଗୋଟେ ଥର ତ ଦେଖା ହେବାକୁ ପଡ଼ିବ।
ମୁରଲି, ଜଣା ନାହିଁ କାହିଁକି, କିନ୍ତୁ ରାନୀ ରିଷଭଙ୍କ ସହିତ ଯାଆନ୍ତୁ ବୋଲି ମୋର ଆଦୌ ପସନ୍ଦ ନଥିଲା। ସେଇଥିପାଇଁ ଯେମିତି ତା ସାମ୍ନାରେ ମୁଁ କେବେ ବି ହାରିବିନି, ଏ କଥା ମୁଁ ମନେ ମନେ ଡିସାଇଡ଼୍ କରିଦେଇଥିଲି। ହୁଏତ ତମେ ମୋତେ ସ୍ୱାର୍ଥପର ଭାବିପାର, କିନ୍ତୁ ମୁଁ ଚାହୁଁଥିଲି ରାନୀ ମୋ ସାଙ୍ଗରେ ରୁହନ୍ତୁ।
ଠିକ୍ ଅଛି, ବାହାଘର ତ ହେଇଗଲା, ସ୍ତ୍ରୀ ବି ଘରକୁ ଆସିଗଲେ, ଏବେ ଆଗକୁ ପ୍ଲାନ୍ କ'ଣ?
ଭବିଷ୍ୟତ ବିଷୟରେ ତ ମୁଁ କିଛି ବି ଚିନ୍ତା କରିନି। ଆଉ ବାହାଘର, ପରିବାର, ସଂସାର ଏସବୁ ବିଷୟରେ ମୋତେ କିଛି ଜଣା ନାହିଁ।
ତମେ ଜାଣିନ ତ କ'ଣ ହେଲା ରାଜ, ଭାଉଜ ତମକୁ ସବୁ ଶିଖେଇଦେବେ।
ସତ କହିବାକୁ ଗଲେ ମୁଁ ରାନୀଙ୍କୁ ମୋ ସ୍ତ୍ରୀ ରୂପରେ ବି ଦେଖିପାରୁନି। ଆଜି ପର୍ଯ୍ୟନ୍ତ ରାନୀଙ୍କୁ ମୋ ସାଙ୍ଗ ରୂପରେ ଦେଖି ଆସିଛି, ହଁ, କିନ୍ତୁ ସମସ୍ତଙ୍କ ଆଗରେ ସେ ମୋ ସ୍ତ୍ରୀ ବୋଲି କହି ଆସିଛି। କିନ୍ତୁ ଏବେ ସ୍ୱାମୀ ସ୍ତ୍ରୀ କ'ଣ, କେମିତି କ'ଣ ମ୍ୟାନେଜ୍ କରିବି, ମୁଁ କିଛି ବି ବୁଝିପାରୁନି।
ବିଚାରୀ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।